ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସେସନରେ ତୁମମାନଙ୍କର ପ୍ରିୟ ଉତ୍ତମ ସାର୍। ଆଜି ଶିଶୁ ମନ୍ଦିର ଚତୁର୍ଥ ଶ୍ରେଣୀର ବୈଦିକ ଗଣିତର ଆମେ ହରଣ ଶିଖିବା ଆଧାର ଠାରୁ ଅଧିକ ଭାଜକ ଦ୍ୱାରା। ଆମେ ପୂର୍ବ ଦୁଇଟି ଯାକ ସେସନରେ ଆଧାର ଠାରୁ କମ ସଂଖ୍ୟା ମାନଙ୍କର ଦ୍ୱାରା ଭାଗକ୍ରିୟା ଶିଖିଥିଲେ। ଆଜି ଶିଖିବା ଆଧାର ଠାରୁ ଅଧିକ ଭାଜକ ଦ୍ୱାରା ଭାଗକ୍ରିୟା। 49, ତାକୁ ମୁଁ ଭାଗ କରିବି 12 ଦ୍ୱାରା। ଏଇଠି ଦେଖ, ଏଇଠି ଭାଜ୍ୟ ରହିଲା, ଭାଜ୍ୟ ହେଇଗଲା 49, ଭାଜ୍ୟ ହେଇଗଲା 49, ଆଉ ଭାଜକ ଅଛି, ଭାଜକ 12। ଆମେ ଯେମିତି ଜାଣିଛନ୍ତି, ଭାଜକର ନିକଟବର୍ତ୍ତୀ ଆଧାର ଏଠି କେତେ ଅଛି? ଆଧାର ଅଛି ଆମ ପାଖରେ 10। 12ର ନିକଟବର୍ତ୍ତୀ ଆଧାର ହଉଛି 10। ଏଇ ଯୋଉ ଭାଜକ, ତାର ବିଚଳନ, ଭାଜକର ବିଚଳନ ଏଇଠି ରହୁଛି, ବିଚଳନ ରହିଲା କେତେ ନା 2। କେତେ ରହିଲା? 2। ବର୍ତ୍ତମାନ ଆର ପରାବର୍ତ୍ତ୍ୟ ବିଚଳନ ରହିଲା, ପରାବର୍ତ୍ତ୍ୟ ବିଚଳନ ରହିଲା 2 ଋଣାଙ୍କ। ଦେଖ, ଏଗୁଡାକ ବୁଝିବା ପାଇଁ ଆମକୁ କଣ କରିବାକୁ ପଡିବ ନା, ପୂର୍ବରୁ ଯୋଉ ଦୁଇଟି ଭିଡିଓ ବନା ହେଇଛି, ସେଇ ଭିଡିଓ ଗୁଡିକୁ ଦେଖିବାକୁ ପଡିବ। କାରଣ ଏଇ ଯୋଉ ବିଚଳନ, ପରାବର୍ତ୍ତ୍ୟ ବିଚଳନ, ୟାର ଯୋଉ ଫାଷ୍ଟ ଅଛି, ଯୋଉ ଭିଡିଓଟା ବନା ହେଇଥିଲା, ସେଇଟାକୁ ନିଶ୍ଚିତ ଭାବରେ ଦେଖିଲେ ଏଗୁଡିକ ସବୁ ବୁଝି ହବ। ତେବେ ଯୋଉମାନେ ବୁଝିଛ, ଏଟାକୁ ବୁଝିଦିଅ। 49କୁ ଆମେ ଭାଗ କରିବା 12 ଦ୍ୱାରା, ଏମିତି ଲେଖନ୍ତି। ତ ଏଇଠି ପରାବର୍ତ୍ତ୍ୟ ବିଚଳନ ଅଛି 2 ଋଣାଙ୍କ, ଠିକ ଅଛି। ତ ଏଇଠି ଯେହେତୁ ଆଧାର 10, ତେଣୁ ଗୋଟେ ଛାଡିକି ରେଖା ଦବା। ବର୍ତ୍ତମାନ ଏଇ ଋଣାଙ୍କ 2କୁ 4 ସହିତ ଗୁଣିଦବା। 4 ଦୁଣେ 8, ଏଇଟା 8 ଋଣାଙ୍କ ହେଇଯିବ। ଦେଖିଦବା, ଆମେ ଜାଣିବା ଯେ ଋଣାଙ୍କ ସହିତ ଅଙ୍କକୁ ଗୁଣିଲେ ଋଣାଙ୍କ ହେଇଯାଏ, ଠିକ ଅଛି। ଋଣାଙ୍କ ସହିତ ଋଣାଙ୍କକୁ ଗୁଣିଲେ, ଋଣାଙ୍କରେ ଋଣାଙ୍କ ଗୁଣନ କଲେ ହେଇଯିବ ଅଙ୍କ। ଅଙ୍କ ସହିତ ଋଣାଙ୍କକୁ ଗୁଣିଲେ ହେଇଯିବ ଋଣାଙ୍କ, ଆଉ ଅଙ୍କ ସହିତ ଅଙ୍କକୁ ଗୁଣିଲେ ସେଇ ହେଇଯିବ ଅଙ୍କ। ଠିକ ଅଛି। ଆମକୁ ଗୋଟେ କଥା ବୁଝିବାକୁ, ଋଣାଙ୍କ ଆଉ ଋଣାଙ୍କ ଏ ଦିଟା ଯାକ ସମାନ କଥା, ସମାନ ଗୁଣିଲେ ଅଙ୍କ ଆସୁଛି, ଆଉ ଅଙ୍କ ଆଉ ଅଙ୍କ ଏ ଦିଟା ଯାକ ସମାନ ହେଲା ବେଳକୁ ମଧ୍ୟ ଅଙ୍କ ଆସୁଛି। ଗୋଟେ ଋଣାଙ୍କ ଗୋଟେ ଅଙ୍କ ହଉ ବା ଗୋଟେ ଅଙ୍କ ଗୋଟେ ଋଣାଙ୍କ ହଉ, ଗୁଣନ କଲେ ଋଣାଙ୍କ ଆଉ ଋଣାଙ୍କ ଆସୁଛି। ଏଇଟାକୁ ପିଲାମାନେ ମନେ ରଖିବା। ଏଇଟାକୁ ମନେ ରଖିଲେ ଆମକୁ ଏଇ ଯୋଉ ଗଣିତ ଗୁଡା କରିବା ପାଇଁ ସହଜ ହବ। ତ ଏଇ ଋଣାଙ୍କ ସହିତ ଆମେ 4 ଅଙ୍କକୁ ଗୁଣିଦେଲେ ହେଇଗଲା 8 ଋଣାଙ୍କ। ଋଣାଙ୍କ ମାନେ ଆମେ ଜାଣିଛନ୍ତି ବିୟୋଗ ବା ଫେଡ଼ାଣ। ତେଣୁ 9ରୁ 8 ବିୟୋଗ କରିଦେଲେ ହେଇଗଲା 1। ବର୍ତ୍ତମାନ ଭାଗଫଳ ହେଇଗଲା 4। ତ ଆମେ ଦେଖିଲେ ଏଇ ଯେ 4ଟା, ଏଇଟା ହେଇଗଲା କେତେ? ଏଇଟା ହେଇଗଲା ଭାଗଫଳ, ଆଉ ଏଇ ଯୋଉ 1ଟା, ଏଇଟା ହେଇଗଲା ଭାଗ ଶେଷ। ଠିକ ଅଛି, ଆମେ ଏଇଟାକୁ ବୁଝିଲେ। ଆପରେ ଆହୁରି କିଛି ବୁଝିବା। ଏବେ ଆମେ ଆଉ ଗୋଟେ ସଂଖ୍ୟା ନବା, 100 ଆମେ ନେଇଯିବା, ଆଉ ଗୋଟେ ସଂଖ୍ୟା ନବା 189, ତାକୁ ଭାଗ କରିବା 13 ଦ୍ୱାରା। ଠିକ ଅଛି। ବର୍ତ୍ତମାନ ଦେଖ, 189 ଲେଖିଲେ, 13 ଏପଟେ ଲେଖିଦେଲେ। ଯେମିତି ଆମେ ଜାଣିଛନ୍ତି, ୟାର ପରାବର୍ତ୍ତ୍ୟ ବିଚଳନ ହେଇଯିବ 3 ଋଣାଙ୍କ, ୟାର ବିଚଳନ ହେଲା 3 ଅଙ୍କ। ତ ଏଠି ଆଧାର ଯେହେତୁ 10 ହେଲା, ଗୋଟେ ଛାଡିକି ରେଖା ଦେଇଦେଲେ। ବର୍ତ୍ତମାନ ଏଇ 3 ଋଣାଙ୍କକୁ 1 ଅଙ୍କ ସହିତ ଗୁଣନ କରିବା। ଆମେ କଥା ହଉଥିଲେ ଯେ ଋଣାଙ୍କ ସହିତ ଅଙ୍କକୁ ଗୁଣନ କଲେ ଋଣାଙ୍କ ହେଇଯିବ। ତ ଏଇଠି 3 କେ 3 ଋଣାଙ୍କ ଲେଖିଲେ। ଆଚ୍ଛା, ଆମେ 8ରୁ 3 ବିୟୋଗ କରିଦେଲେ 5 ଅଙ୍କ ହେଇଗଲା। ଇଏ 3 ଋଣାଙ୍କ ଆଉ 5 ଅଙ୍କକୁ ଗୁଣନ କରିଦେଲେ ହେଇଗଲା 15 ଋଣାଙ୍କ। ଠିକ ଅଛି। ବର୍ତ୍ତମାନ ଏଇଟା 15 ଋଣାଙ୍କ, ଏଇଟା 9 ଅଙ୍କ। ତ 15ରୁ 9କୁ ବିୟୋଗ କରିଦେଲେ ରହିଲା 6 ଋଣାଙ୍କ। ଏପଟେ ହେଇଗଲା କେତେ? 18ରୁ 3 ଗଲା 15। ତ ବର୍ତ୍ତମାନ ଭାଗ ଶେଷଟା ଆମ ପାଖରେ କଣ ହେଇଗଲା ନା 6 ଋଣାଙ୍କ ହେଇଗଲା। ବର୍ତ୍ତମାନ ଋଣାଙ୍କ ତ ହବନି, ଅଙ୍କ ହବା ଦରକାର। ତେଣୁ 13 କେ ଏଇଠି ବିୟୋଗ କରିଦେବା, 13 କେ ଏପଟ ପକେଇଦେଲେ 13। ଠିକ ଅଛି। ବର୍ତ୍ତମାନ 13 ଯେତେବେଳେ ବିୟୋଗ କରିଦେଲେ, 13ରୁ 6 ଗଲା, ଆଉ ରହିଲା 7। ଆଉ ଭାଗ ଶେଷ ହେଇଗଲା 15ରୁ 1 ବିୟୋଗ କରିଦେଲେ ହେଇଗଲା 14 ହେଲା। ଏଇଠି ଭାଗଫଳ ହେଇଗଲା 14, ଆଉ ଇଏ ଭାଗ ଶେଷ ତ 7। ଠିକ ଅଛି। ଏମିତି ଭାଗକ୍ରିୟା କରାଯିବ। ତ ଆକୁ ଆଉ ଗୋଟେ ଉପାୟରେ ମଧ୍ୟ କରିହବ, ଆମେ ସେଟାକୁ ମଧ୍ୟ ଜାଣିବା। 189 ଅଛି, ତାକୁ ଆମେ ଋଣାଙ୍କରେ ପ୍ରକାଶ କରିଦେବା। ଆମେ ଜାଣିଛେ ଯେ 9ର ପରମ ମିତ୍ର 1, ତା ଉପରେ ଋଣାଙ୍କ ଦେଲେ ତା ବାମ ପଡ଼ୋଶୀ ଅଙ୍କର 1 ଯୋଗ କଲେ, 8ର 1 ଯୋଗ କଲେ ହେଇଗଲା 9। 9ର ପରମ ମିତ୍ର ପୁଣି 1, ତା ଉପରେ ଋଣାଙ୍କ ଦେଲେ ତା ବାମ ପଡ଼ୋଶୀ ଅଙ୍କ 1 ଅଛି, 1ରେ 1 ଯୋଗ କରିଦେଲେ ହେଇଗଲା 2। ତାହେଲେ ଏଇଟାକୁ ଆମେ ଭାଗ କରିବା କାହା ଦ୍ୱାରା ନା 13 ଦ୍ୱାରା। ଠିକ ଅଛି। ବର୍ତ୍ତମାନ ଦେଖ କେମିତି କରାହଉଛି। 2 1 ଋଣାଙ୍କ ଆଉ 1 ଋଣାଙ୍କ ଦେଇଦେଲେ, ୟାକୁ କଣ କରିବା? ଭାଗ କରିବା 13 ଦ୍ୱାରା। ଠିକ ଅଛି। ବର୍ତ୍ତମାନ ବିଚଳନ କେତେ ହେଇଯାଉଛି? ବିଚଳନ ହେଇଯାଉଛି 3 ଋଣାଙ୍କ। ତ 3 ଋଣାଙ୍କରେ 2 ଅଙ୍କ ଗୁଣନ କରିଦେଲେ ହେଇଗଲା ଏଠି 6 ଋଣାଙ୍କ। ହଁ, ଗୋଟେ ଯେହେତୁ ରେଖା ଦବା, ରେଖା ଏଇଥିପାଇଁ ଦବା ଯେହେତୁ ଆଧାର ହେଇଗଲା 10, 10ର ଗୋଟେ ଶୂନ ଅଛି, ତେଣୁ ଗୋଟେ ଛାଡିକି ରେଖା ଦେଇଦବା। ବର୍ତ୍ତମାନ ଏଇଠି 6 ଋଣାଙ୍କ ହେଇଗଲା। ବର୍ତ୍ତମାନ 6 ଋଣାଙ୍କ, ଇଏ 1 ଋଣାଙ୍କ, ଦିଟା ଋଣାଙ୍କ ହେଇଗଲେ 6 1 7 ଋଣାଙ୍କ ହେଇଗଲା। ମିଶାଣ କଲେ ଋଣାଙ୍କରେ ଋଣାଙ୍କ ଯୋଗ କଲେ ଋଣାଙ୍କ ହବ। ତ 7 ଋଣାଙ୍କରେ 3 ଋଣାଙ୍କ ଗୁଣିଦେଲେ, ଆମେ ଜାଣିଛନ୍ତି 3 ଋଣାଙ୍କ ଆଉ ଋଣାଙ୍କ ଗୁଣନ କରିଦେଲେ ଅଙ୍କ ହେଇଯିବ। ଅର୍ଥାତ 3 ଋଣାଙ୍କ ଆଉ 7 ଋଣାଙ୍କ ହେଲେ 7 3 21 ଅଙ୍କ ଏଇଠି ଆମେ ଲେଖିଦେଲେ। ଠିକ ଅଛି। ବର୍ତ୍ତମାନ ଆମେ କଣ କରିବା? ଇଏ ହେଇଗଲା 6 1 7 ଋଣାଙ୍କ, ଇଏ ହେଇଗଲା 2, ଇଏ 21ରୁ 1କୁ ବିୟୋଗ କରିଦେଲେ ରହିଲା କେତେ ନା 20। ବର୍ତ୍ତମାନ କଣ ହବ? ଏଇ ଯୋଉ 20 ହେଇଗଲା, ବର୍ତ୍ତମାନ 20 ତ 13 ଠାରୁ ବଡ ହେଇଗଲା। ଏଇଠି ଆମେ ଗାର ଦେଇଦେବା। ଏଇଠି ଗାର ଦେଇଦେଲେ ପୁଣି 3 ଋଣାଙ୍କରେ 2 ଅଙ୍କକୁ ଗୁଣନ କରିଦେଲେ ହେଇଗଲା 6 ଋଣାଙ୍କ। ଠିକ ଅଛି। ବର୍ତ୍ତମାନ ଏପଟ ଭାଗ ଶେଷ ହେଇଗଲା 6 ଋଣାଙ୍କ। ଇଏ 2 27ରୁ 2କୁ ବିୟୋଗ କରିଦେବା। 27ରୁ 2 ବିୟୋଗ କରିଦେଲେ 7, 7 ଋଣାଙ୍କ ଆଉ 2 ଅଙ୍କ ହେଇଯିବ 5 ଅଙ୍କ ଆଉ 5 ଋଣାଙ୍କ, ଆଉ ଏଇଠି ହେଇଗଲା 2। ତ ଠିକ ଅଛି। ବର୍ତ୍ତମାନ ଭାଗକ୍ରିୟା ମଧ୍ୟ ସରିନି। ଆମେ କଣ କରିବା? ଏଇଠି ଏଇ ଯୋଉ 25 ଅଛି, 25 ନୁହେଁ ତ 2 ଆଉ 5 ଋଣାଙ୍କ, ଏହାକୁ ଋଣାଙ୍କ ଅପସାରଣ କରିଦେବା, ଅର୍ଥାତ ଋଣାଙ୍କ ବାହାର କରିନେବା। ଋଣାଙ୍କ ବାହାର କରିଦେଲେ 5ର ପରମ ମିତ୍ର ହେଇଗଲା 5, ଇଏ 2ରୁ 1 ନ୍ୟୁନ ପରିମାଣ, 2ରୁ 1 ଯୋଗ ହେଇଗଲା ନା ବିୟୋଗ ହେଇଗଲା, ହେଇଗଲା 15। 15 ହେଇଗଲା ଭାଗ ଶେଷ, ସରି ଭାଗଫଳ। ଭାଗ ଶେଷ ହେଇଛି 6। ବର୍ତ୍ତମାନ 13 କେ ବିୟୋଗ କରିଦେବା, 13 କେ 13, 13ରୁ 6 ବିୟୋଗ କରିଦେବା, ରହିଲା 7 ଅଙ୍କ, ଏଇଟା ଭାଗ ଶେଷ। ଏଇ 14, 15ରୁ 1 ଗଲା 14 ହେଲା ଭାଗଫଳ। ତାହେଲେ 14 ହେଇଗଲା ଭାଗଫଳ, ଇଏ 7 ହେଇଗଲା ଭାଗ ଶେଷ। ମୁଁ ଭାବୁଛି ସମସ୍ତେ ବୁଝିପାରିଛ। ଯଦି ନ ବୁଝିପାରୁଛ ସେଇଟାକୁ ଆଉ ଥରେ ଦି ଥର ପୁଣି ଫେରେଇକି, ମାନେ ପୂର୍ବକୁ ଯାଇକି ସେଇଟାକୁ ମାନେ ବାରମ୍ବାର ଶୁଣିଲେ ସେଟାକୁ ବୁଝିବା, ଶୁଣ ଏବଂ ବୁଝିବାକୁ ଚେଷ୍ଟା କର, ତମେ ନିଶ୍ଚିତ ଭାବରେ କରିପାରିବ। ଠିକ ଅଛି। କିନ୍ତୁ ତାକୁ ଥରେ ଦି ଥର ଶୁଣିବାକୁ ପଡିବ ଯଦି ନ ବୁଝିପାରିଛ ତ। ଯଦି ବୁଝି ଯାଇଛ ତ ବହୁତ ଭଲ, ଯଦି ନ ବୁଝିପାରୁଛ ତାକୁ ଥରେ ଦି ଥର ଶିଖିବାକୁ ପଡିବ। ଏବେ ଆମେ କଣ କରିବା ନା ପ୍ରଶ୍ନମାଳାକୁ କରିବା। ପ୍ରଶ୍ନମାଳା କଣ ଅଛି? ପ୍ରଶ୍ନମାଳା 4 ଗଟା କଣ କରିବା? ଏଇଟା ଅଛି ପ୍ରଶ୍ନମାଳା 4 ଗ। ଆମେ କ ଖ, ପ୍ରଶ୍ନମାଳା 4ର କ ଆଉ ଖ ଆମେ କରିସାରିଛନ୍ତି। ବର୍ତ୍ତମାନ ଗ କୁ କରିବା। ପ୍ରଶ୍ନମାଳା 4 ଗ। ପ୍ରଶ୍ନମାଳା 4 ଗ ର ଆମେ କରିବା ବର୍ତ୍ତମାନ କେତେ ନମ୍ବର ନା 1 ନମ୍ବର। ଠିକ ଅଛି।
1 ନମ୍ବର କରିବା। 1 ନମ୍ବରରେ ସେଇ ବୈଦିକ ପ୍ରଣାଳୀରେ ଭାଗ କର କହିଛି। ତ 1 ନମ୍ବର କହିଲା ବୈଦିକ ପ୍ରଣାଳୀରେ ଭାଗ କର। 1 ନମ୍ବର କ ଟାକୁ ଆମେ ଆଗେ ସମାଧାନ କରିବା। କ କହିଲା 178 ତାକୁ ଭାଗ କରିବା କାହା ଦ୍ୱାରା? ତାକୁ ଭାଗ କରିବା 14 ଦ୍ୱାରା। ତ ଏଠି 4 ଋଣାଙ୍କ ହେଇଗଲା ତାର ବିଚଳନ, ଯେହେତୁ 10 ଅଛି ତେଣୁ ଗୋଟେ ଛାଡିକି ରେଖା ଦେଇଦେଲେ। 4 ଋଣାଙ୍କ କେ 4 ଋଣାଙ୍କ ଏଠି ଦେଇଦେଲା 4 ଋଣାଙ୍କ। ଇଏ 7ରୁ 4କୁ ବିୟୋଗ କରିଦେଲେ ରହିଲା 3, ତ 4 3 12 ଋଣାଙ୍କ ଏଠି ମଧ୍ୟ ହେଇଗଲା ଋଣାଙ୍କ। ତ 12 ଋଣାଙ୍କକୁ 12 ଋଣାଙ୍କରୁ 8 ବିୟୋଗ କରିଦେଲେ ଆଉ ରହିଲା ଏଇଠି 4 ଋଣାଙ୍କ, ଏପଟେ ହେଇଗଲା 7ରୁ 4 ଗଲା 3, ଏଠି ହେଇଗଲା 1, 13 ହେଇଗଲା। ତ ବର୍ତ୍ତମାନ 14 କେ ଯଦି ଆମେ ବିୟୋଗ କରିଦେବା, 14 କେ 14 ଏଇଠି ପକେଇଦେଲେ, ତାହେଲେ ଆକୁ କଣ କରିବା ନା 4ରୁ 4 ଗଲା 0, ଇଏ 1, ଇଏ ହେଇଗଲା 13ରୁ 1 ଗଲା ରହିଲା 12। ତାହେଲେ ଆମେ ପାଇଗଲେ ଭାଜକ ନା ସରି ଭାଗଫଳ 12 ଓ ଭାଗଶେଷ ଆମେ କେତେ ପାଇଲେ? ଭାଗଶେଷ ନିଶ୍ଚିତ ଭାବରେ ପାଇଲେ 10। ଠିକ ଅଛି। ବର୍ତ୍ତମାନ ଖ ନମ୍ବରର ସମାଧାନ କରିବା। 1 ନମ୍ବର ଖ ନମ୍ବର ପ୍ରଶ୍ନ କଣ ଅଛି? 109 ତାକୁ 13 ଦ୍ୱାରା ଭାଗ କରିବା। 109 ତାକୁ ଭାଗ କରିବା 13 ଦ୍ୱାରା। ଏଇଠି ବିଚଳନ ପରାବର୍ତ୍ତ ବିଚଳନ ଆମେ ରଖିଲେ 3 ଋଣାଙ୍କ, ଯେହେତୁ 10 ଆଧାର ଅଛି ଗୋଟେ ଛାଡିକି ରେଖା ଦେଇଦେଲେ 3 କେ 3 ଋଣାଙ୍କ ଦେଇଦେଲେ। ବର୍ତ୍ତମାନ 3 ଋଣାଙ୍କରେ 0 ଯୋଗ କରିଦେଲେ ସେଇ 3 ଋଣାଙ୍କ ହେଇଗଲା। 3 ଋଣାଙ୍କରେ 3 ଗୁଣି ଦେଲେ 3 3 ହେଇଗଲା 9 ଅଙ୍କ। ଠିକ ଅଛି। ବର୍ତ୍ତମାନ 9ରେ 9 ଯୋଗ କରିଦେଲେ ଏଇଠି ହେଇଗଲା 18। କେତେ ହେଇଗଲା? 18। ବର୍ତ୍ତମାନ ଇଏ 13 10ରୁ 3 ଗଲା, ଏଇଟା ରହିଲା 7। ବର୍ତ୍ତମାନ ଏଇଠି ପୁଣି ଗୋଟେ ରେଖା ଦବା, 3 କେ 3 ଋଣାଙ୍କ ଏଇଠି ଦେଇଦେଲେ। ବର୍ତ୍ତମାନ ଇଏ 7ର 1 ଯୋଗ କରିଦେଲେ ହେଇଗଲା 8, ଇଏ 8ରୁ 3 ଗଲା ରହିଲା 5। ତାହେଲେ ଆମେ ପାଇଗଲେ ଭାଗଫଳ ପାଇଲେ 8 ଓ ଭାଗଶେଷ ଆମ ପାଖରେ କେତେ ଅଛି? ଭାଗଶେଷ ଆମେ ପାଇଗଲେ 5 ହେଇଗଲା। ବର୍ତ୍ତମାନ 1 ନମ୍ବର କ ଖ କୁ ଆମେ ସମାଧାନ କରିସାରିଛନ୍ତି। ତାପରେ ଆମେ କଣ କରିବା ନା ଗ ଟାକୁ ସମାଧାନ କରିବା। 1 ନମ୍ବର ଗ, 1 ନମ୍ବରର ଗ ଟାକୁ ସମାଧାନ କରିବା। ଠିକ ଅଛି, ମୁଁ ଲେଖିଲି ଏଇଠି ଗ। ଗ ନମ୍ବର ପ୍ରଶ୍ନ କଣ ଅଛି ନା 300 ତାକୁ 12 ଦ୍ୱାରା ଭାଗ କରିବା। ଲେଖିଦେଲେ 300 ତାକୁ ଭାଗ କରିବା 12 ଦ୍ୱାରା। ଠିକ ଅଛି, ଏଇଠି କଣ କରିବା ନା ବିଚଳନ 2 ଋଣାଙ୍କ ହେଇଗଲା, ମାନେ ପରାବର୍ତ୍ତ ବିଚଳନଟା ବିଚଳନ ଯେହେତୁ 2 ରହୁଛି, ତ ଏଇଠି 10 ଥିବାରୁ ଏଇଠି ଗୋଟେ ରେଖା ଦେଇଦେଲେ। 3ରେ 2 ଗୁଣନ କରିଦେଲେ 3 ଦୁଣେ 6 ଋଣାଙ୍କ ଏଇଠି ହେଇଗଲା। ତ 6ରେ 2 ଗୁଣ କରିଦେଲେ ଏଟା ଋଣାଙ୍କ ଆଉ ଋଣାଙ୍କ ଅଛି, 6 ଦୁଣେ ହେଇଗଲା 12 ଅଙ୍କ, ଏପଟେ 12 ଅଙ୍କ ହେଇଗଲା। ବର୍ତ୍ତମାନ ଯୋଗ କରିଦେବା, 12ର 0 ଯୋଗ କରିଦେଲେ ହେଇଗଲା 12। ଇଏ 6 ଋଣାଙ୍କରେ 0 ଯୋଗ କରିଦେଲେ ସେଇ 6 ଋଣାଙ୍କ ରହିଲା, ଇଏ 3 ରହିଲା। ବର୍ତ୍ତମାନ କଣ କରିବା, ପୁଣି ଏଇଠି ଗୋଟେ ଗାର ଦେଇଦେଲେ। ତ ଗାର ଦେଇଦେଲା ପରେ 2 ଋଣାଙ୍କ କେ 2 ଋଣାଙ୍କ ଏଇଠି ପକେଇଦେଲେ। ବର୍ତ୍ତମାନ 2ରୁ 2 ବିୟୋଗ କରିଦେଲେ ରହିଗଲା 0, ଭାଗଶେଷ ହେଇଗଲା 0। ଇଏ ଭାଗଫଳ 36ରୁ 1 ଯୋଗ ନା 6 ଋଣାଙ୍କରେ 1 ଋଣାଙ୍କ ଏଟାକୁ ଯୋଗ ହେଇଯିବ। ଯୋଗ ହେଇଗଲେ କଣ ହବ ନା 5 ଋଣାଙ୍କ ଆଉ 3 ଅଙ୍କ, ଋଣାଙ୍କ ଅପସାରଣ କରିଦବା। 5ର ପରମ ମିତ୍ର ରହିଲା 5, 3ରୁ 1 ଗଲା 2, ତାହେଲେ ଭାଗଫଳ ହେଇଗଲା 25, ଭାଗଶେଷ ହେଇଗଲା 0। ଅତଏବ ଭାଗଫଳ ଆମେ ପାଇଗଲେ 25, ଆଉ ଭାଗଶେଷ ପାଇଲେ କେତେ? ଭାଗ ଶେଷ ଆମେ ପାଇଗଲେ 0। ଠିକ ଅଛି, ବର୍ତ୍ତମାନ ଗ ନମ୍ବର ସରିଗଲା, ଘ ନମ୍ବରକୁ ସମାଧାନ କରିବା। ଘ ନମ୍ବର କହିଲା 451 ତାକୁ 11 ଦ୍ୱାରା ଭାଗ କରିବା। 451 ତାକୁ ଭାଗ କରିବା 11 ଦ୍ୱାରା। ତ ଏଠି ବିଚଳନ 1, ପରାବର୍ତ୍ତ ବିଚଳନ 1, ଋଣାଙ୍କ ଆଧାର ଯେହେତୁ 10, ଗୋଟେ ଛାଡିକି ରେଖା ଦେଲେ 4 କେ 4 ଋଣାଙ୍କ ଏଠି ପକେଇଲେ, 4 ଋଣାଙ୍କରେ 1 ଗୁଣ ଦେଲେ 4 ଋଣାଙ୍କ କେ 4, ମାନେ ଋଣାଙ୍କ ଋଣାଙ୍କ ଗୁଣ ହେଲା 4 ଅଙ୍କ ହେଇଗଲା। ବର୍ତ୍ତମାନ 4 ଆଉ 1କୁ ଯୋଗ କରିଦେଲେ ଏଇଠି ହେଇଗଲା 5। ବର୍ତ୍ତମାନ 5ରୁ 4କୁ ବିୟୋଗ କରିଦେଲେ 1, ଇଏ 4। ତାହେଲେ ଆମେ ପାଇଗଲେ ଭାଗଫଳ, ଭାଗଫଳ ପାଇଗଲେ 41 ଓ ଭାଗଶେଷ ଆମ ପାଖରେ ଅଛି କେତେ? ଭାଗଶେଷ ହେଇଗଲା 5। ଠିକ ଅଛି, ଆମେ ବର୍ତ୍ତମାନ ଗ ଘ କୁ ମଧ୍ୟ ସମାଧାନ କରିଦେଲେ। ଏବେ ଆମେ କଣ କରିବା? ଉଁ ନମ୍ବରର ସମାଧାନ କରିବା। 1 ନମ୍ବରର ଉଁ ଅଛି, ସେଇଟାକୁ ସମାଧାନ କରିବା। ଉଁ କହୁଛି 384, ତାକୁ ଭାଗ କରୁଛନ୍ତି 13 ଦ୍ୱାରା। 384, 384 ତାକୁ ଭାଗ କରିବା 13 ଦ୍ୱାରା। ଏଠି ବିଚଳନ 3, ପରାବର୍ତ୍ତ ବିଚଳନ 3 ଋଣାଙ୍କ, ଆଧାର 10 ହେଇଥିବାରୁ ଗୋଟେ ଛାଡ଼ିକି ରେଖା ଦେଲେ। ବର୍ତ୍ତମାନ 3 3 9 ଋଣାଙ୍କ, ଏଠି 9 ଋଣାଙ୍କରୁ 8 ଗଲା, ଆଉ ରହିଲା 1 ଋଣାଙ୍କ, 3 କେ 3 ଋଣାଙ୍କ ଦେଇଦେଲେ। ବର୍ତ୍ତମାନ ନା 3 3 କେ 3 ଅଙ୍କ ହେଇଯିବ ଏଠି, 3 କେ 3 ଅଙ୍କ ହେଇଯିବ ଏଠି। ତ 4ରେ 3 ଯୋଗ କରିଦେଲେ ହେଇଗଲା 7। ବର୍ତ୍ତମାନ 8 ଋଣାଙ୍କରୁ 9 ଋଣାଙ୍କ ଗଲା, 1 ଋଣାଙ୍କ ଆଉ 3 ରହିଲା। ଏଠି ଋଣାଙ୍କ ପୁଣି ଅପସାରଣ କରିବା। 1ର ପରମ ମିତ୍ର ହେଲା 9, 3ରୁ 1 ଗଲା 2, 29 ହେଲା ଭାଗଫଳ, 7 ହେଇଗଲା ଭାଗଶେଷ। ଅତଏବ ଭାଗଫଳ 29 ଓ ଭାଗଶେଷ 7। ଠିକ ଅଛି, ବର୍ତ୍ତମାନ ଆମେ 1 ନମ୍ବରର ସମସ୍ତ ପ୍ରଶ୍ନକୁ ସମାଧାନ କରିଦେଲେ। ଏବେ ଆସିବା 2 ନମ୍ବର ପ୍ରଶ୍ନକୁ ସମାଧାନ କରିବା। 2 ନମ୍ବର ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନ ଅଛି ଦେଖ, 2 ନମ୍ବର ଦେଇଦେଲେ ସେଇ ବୈଦିକ ପ୍ରଣାଳୀରେ ଭାଗ କର, କ ନମ୍ବର। ଠିକ ଅଛି, ବୈଦିକ ପ୍ରଣାଳୀରେ ଭାଗ କରିବା। କ ନମ୍ବର କଣ ଅଛି? କ ନମ୍ବର ନା 27, ତାକୁ ଭାଗ କରିବା 8 ଦ୍ୱାରା। ଆମେ ଶିଖିଛନ୍ତି ଏଟା 27, ତାକୁ ଭାଗ କଲେ 8 ଦ୍ୱାରା। ଦେଖ ଏଇଠି ଏଟା ଋଣାଙ୍କ ରହୁଛି, ଆର ବିଚଳନ ପରାବର୍ତ୍ତ ବିଚଳନ 2 ଅଙ୍କ ହେଇଗଲା। ଏଠି ଗୋଟେ ଛାଡିକି ରେଖା ଦେଇଦେଲେ, 2ରେ 2 ଗୁଣନ କରିଦେଲେ 4, ଆମେ ପୂର୍ବ ଅଧ୍ୟାୟରେ କରିଛନ୍ତି। ବର୍ତ୍ତମାନ 7ରେ 4 ଯୋଗ କରିଦେଲେ ହେଇଗଲା 11। ବର୍ତ୍ତମାନ 2, ବର୍ତ୍ତମାନ 11ଟା 8 ଠାରୁ ବଡ ହେଇଗଲା, ତେଣୁ ଏଠି ପୁଣି 11କୁ ଭାଗ କରିବା। 2 କେ 2 ପକେଇଦେଲେ 2 1 3 ହେଇଗଲା ତାର ଭାଗ ଶେଷ, ଆଉ 2ରେ 1 ଯୋଗ କରିଦେଲେ 3 ହେଇଗଲା ଭାଗଫଳ। ତାହେଲେ ଅତଏବ ଆମେ ପାଇଲେ ଭାଗଫଳ 3 ଓ ଭାଗଶେଷ ମଧ୍ୟ 3। ଠିକ ଅଛି, ଆମେ ଖ ନମ୍ବରର ସମାଧାନ କରିବା। ଖ ନମ୍ବର ପ୍ରଶ୍ନ ଅଛି 97, ତାକୁ ଭାଗ କରିବା 12 ଦ୍ୱାରା। 97 ତାକୁ ଭାଗ କରିବା 12 ଦ୍ୱାରା। ଦେଖ ଏଠି ଆଧାର 10, ତେଣୁ ଗୋଟେ ଛାଡିକି ରେଖା ଦେଇଦେଲେ ୟାର ବିଚଳନ ଋଣାଙ୍କ ଆସିଯିବ, ପରାବର୍ତ୍ତୀ ବିଚଳନଟା। ତ 9 ଦୁଣେ 18 ଋଣାଙ୍କ ହେଇଗଲା, ଏଠି 18 ଋଣାଙ୍କ ହେଇଗଲା। 18ରୁ 7 ହେଇଗଲା 11 ଋଣାଙ୍କ ହେଇଗଲା। ବର୍ତ୍ତମାନ ଇଏ 9କୁ 9 ରହିଲା। ଏଠି ଆମେ କଣ କରନ୍ତି, ଯଦି ଋଣାଙ୍କ ଥିବ, ତେଣୁ 12 କେ 12 ପକେଇଦେଲେ ଆଉ କଣ ହେଇଯିବ ନା 12 କେ 12 ଏପଟରେ ଲେଖିଦେଲେ ଆଉ ରହିଲା 12ରୁ 1, ମାନେ 2ରୁ 1 ଗଲା 1, ଋଣାଙ୍କ ଚାଲିଗଲା, 1ରୁ 1 ଗଲା 0, ଆମେ ଏପଟେ 0 ଲେଖିବାର ଆବଶ୍ୟକତା ନାହିଁ। 9ରୁ 1 ଗଲା 8। ତାହେଲେ ଭାଗଫଳ ଆମକୁ ମିଳିଗଲା, ଭାଗଫଳ ହେଇଗଲା 8 ଆଉ ଭାଗଶେଷ ହେଇଗଲା 1 ହେଲା। ବର୍ତ୍ତମାନ ଆମେ କଣ କଲେ ନା ସମାଧାନ କରିଦେଲେ 2 ନମ୍ବର କ ଆଉ ଖ କୁ। ଏବେ ସମାଧାନ କରିବା 2 ନମ୍ବର ଗ। 2 ନମ୍ବର ଗ ପ୍ରଶ୍ନ ଅଛି କଣ ଦେଖିଦବା। 2 ନମ୍ବର ଗ ଦେଲେ ଗ ର ପ୍ରଶ୍ନ ଅଛି 315, ତାକୁ ଭାଗ କରିବା 12 ଦ୍ୱାରା। 315 ତାକୁ ଭାଗ କରୁଛନ୍ତି 12 ଦ୍ୱାରା, ବିଚଳନ 2, ପରାବର୍ତ୍ତ ବିଚଳନ 2 ଋଣାଙ୍କ, ଆଧାର 10 ହେଇଥିବାରୁ ଗୋଟେ ଛାଡିକି ରେଖା ଦେଲେ 2ରେ 5 ଗୁଣି ନା 2ରେ 3 ଗୁଣି ଦେଲେ 2 3 6 ଋଣାଙ୍କ ଏଠି ହେଇଗଲା। 6 ଋଣାଙ୍କରୁ 1 ବିୟୋଗ ହେଇଗଲା, ଆଉ ରହିଲା 5 ଋଣାଙ୍କ। 5 ଋଣାଙ୍କ ଦୁଣେ 10 ଋଣା 10 ଅଙ୍କ, ବର୍ତ୍ତମାନ 10ରେ 5 ଯୋଗ କରିଦେଲେ ହେଇଗଲା ଏଇଠି 15। ଏପଟ ହେଇଗଲା 6ରୁ 1 ଗଲା 5 ଋଣାଙ୍କ ଆଉ 3। ଠିକ ଅଛି, ବର୍ତ୍ତମାନ ଆକୁ ମଧ୍ୟ ଆଉ ଥରେ କରିପାରିବା। 2 ଋଣାଙ୍କ କେ 2 ଋଣାଙ୍କ। ବର୍ତ୍ତମାନ 5ରୁ 2 ଗଲା, ଆଉ ରହିଲା 3 ଅଙ୍କ, ଏଇଟା ଭାଗଶେଷ ହେଇଗଲା। 35ରୁ 1 ବିୟୋଗ କରିଦେଲେ ତାମାନେ 34, 34 ନୁହେଁ, ମାନେ 3 ଆଉ 4 ଋଣାଙ୍କ ରହିଲା। ତାକୁ ଋଣାଙ୍କ ଅପସାରଣ ଯଦି କରିଦେବା ତାହେଲେ 4ର ପରମ ମିତ୍ର ହେଇଗଲା 6, 3ରୁ 1 ଗଲା 2, ଏଟା ଭାଗଫଳ ଭାଗଶେଷ ହେଇଗଲା 3। ତାହେଲେ ଅତଏବ ଭାଗଫଳ ହେଇଗଲା 26 ଓ ଭାଗଶେଷ ହେଇଗଲା 3। ବର୍ତ୍ତମାନ ଗ ନମ୍ବର ଗଲା, ଏବେ ସମାଧାନ କରିବା ଘ ନମ୍ବରକୁ। ଘ ନମ୍ବର ପ୍ରଶ୍ନ କଣ ଅଛି? ଘ ନମ୍ବର ପ୍ରଶ୍ନ ଅଛି 1 0 0 2 4 2 4, ତାକୁ ଆମେ ଭାଗ କରିଦବା 9 ଦ୍ୱାରା। ଦେଖ, ଏଠି ବିଚଳନ ଋଣାଙ୍କ 1, ପରାବର୍ତ୍ତ ବିଚଳନ 1, ଆଧାର ହେଲା 10, ତେଣୁ ଗୋଟେ ଛାଡିକି ରେଖା ଦେଲେ 1ରେ 1 ଗୁଣନ କରିଦେଲେ 1 କେ 1, 1ରେ 0 ମିଶେଇ ଦେଲେ 1, 1 କେ ପୁଣି ଏଠି ଆସିଗଲେ 1, 1ର 0 ଯୋଗ କରିଦେଲେ ହେଇଗଲା 1, 1 କେ ପୁଣି ଏଠି ଲେଖିଦେଲେ 1, 2ରେ 1 ଯୋଗ କରିଦେଲେ 3, 3 କେ ଏକଡ଼ ନା ହଁ 3 କେ ଏପଟ ଲେଖିଦେଲେ 3। ଏବେ ମିଶେଇଦେବା 4 3 7 ହେଇଗଲା ଭାଗଶେଷ, 2 1 3 1 1 1। ତ ଭାଗଫଳ ଆମେ ପାଇଗଲେ, ଭାଗଫଳ ହେଇଗଲା 1113 ଓ ଭାଗଶେଷ କେତେ ହେଇଗଲା? ଭାଗଶେଷ ଆମେ ପାଇଗଲେ 7। ଠିକ ଅଛି, ବର୍ତ୍ତମାନ ଘ ନମ୍ବରକୁ ମଧ୍ୟ ସମାଧାନ କରିଦେଲେ ଆଉ ଗୋଟେ ମାତ୍ର ଅଛି ଏମିତି ଗଣିତ ଉଁ ନମ୍ବର, 2 ନମ୍ବରର ଉଁ, ତାକୁ ସମାଧାନ କରିସାରିଲା ପରେ 2 ନମ୍ବର ପରେ 3 ନମ୍ବରକୁ ଆମେ ଯିବା। ଠିକ ଅଛି, ବର୍ତ୍ତମାନ 2 ନମ୍ବର ଉଁଟାକୁ ଆମେ ସମାଧାନ କରିବା। ଉଁରେ ଅଛି 3100 200, ସରି 3216, ତାକୁ ଭାଗ କରିଦଉଛନ୍ତି ଆମେ 14 ଦ୍ୱାରା। 14 ଦ୍ୱାରା ଭାଗ କରିବା ମାନେ ପରାବର୍ତ୍ତୀ ବିଚଳନ ଆସିଲା 4 ଋଣାଙ୍କ, ଆଉ 10 ହଉଛି ଆଧାର, ତେଣୁ ଗୋଟେ ଛାଡିକି ରେଖା ଦେଇଦେଲେ 4। ତ ବର୍ତ୍ତମାନ 4 ଋଣାଙ୍କ ସହିତ 3 ଅଙ୍କକୁ ଗୁଣିଦେଲେ ହେଇଗଲା 12 ଋଣାଙ୍କ। ତ 1 ଋଣାଙ୍କ ଆଉ 2 ଋଣାଙ୍କ ଏଇଠି ଲେଖିଦେଲେ, 12 ଋଣାଙ୍କ ସହିତ 2 ଅଙ୍କକୁ ଯୋଗ କରିଦେଲେ ହେଇଗଲା 10 ଋଣାଙ୍କ। 10 ଋଣାଙ୍କ ଆଉ 4 ଋଣାଙ୍କ ଗୁଣିଦେଲେ 40 ଅଙ୍କ ହେଇଗଲା, 40 ହେଇଗଲା ଅଙ୍କ। 40ରେ 1 ଯୋଗ କରିଦେଲେ 41, 41ରେ 4 ଗୁଣିଦେଲେ, 41ରେ 4 ଗୁଣିଦେଲେ 164 ଋଣାଙ୍କ। ଯେହେତୁ ଏଟା ଅଙ୍କ ଅଛି, ଏସବୁ ଋଣାଙ୍କ ହେଇଗଲା। ତ ବର୍ତ୍ତମାନ ଆକୁ ଯୋଗ କରିଦେବା। ଯୋଗ କରିଦେଲେ 164 ଋଣାଙ୍କରେ 6, 14ରୁ 6 ଗଲା 8 ଋଣାଙ୍କ, 5 ଋଣାଙ୍କ, 1 ଋଣାଙ୍କ। ଠିକ ଅଛି, ବର୍ତ୍ତମାନ ଏଠି ଆସିଗଲା କେତେ? 1 4 2, 6ରୁ 2 ଗଲା 4 ଅଙ୍କ, 3ରୁ 1 ଗଲା 2 ଅଙ୍କ। ବର୍ତ୍ତମାନ ଯେହେତୁ ଆଧାର 10 ଅଛି, ଗୋଟେ ଛାଡିକି ପୁଣି ରେଖା ଦେଲେ 4 ଋଣାଙ୍କ କେ 4, ମାନେ 4 ଋଣାଙ୍କ 1 ଋଣାଙ୍କ ଗୁଣି ଦେଲେ 4 ଅଙ୍କ ହେଇଗଲା। ତ 5 ଋଣାଙ୍କରୁ 4 ଅଙ୍କ ଚାଲିଗଲା, 5 ଋଣାଙ୍କରୁ 4 ଅଙ୍କ ଚାଲିଗଲା ପରେ ଆଉ 1 ଋଣାଙ୍କ ରହିଲା, 1 ଋଣାଙ୍କରେ 4 ଗୁଣି ଦେଲେ ହେଇଗଲା 4 କେ 4 ଋଣାଙ୍କ ନା 4 ଅଙ୍କ ହେଇଗଲା। ତ ବର୍ତ୍ତମାନ ଆକୁ ମିଶେଇବା, 8ରୁ 4 ଗଲା 4 ଋଣାଙ୍କ ରହିଲା। ବର୍ତ୍ତମାନ ଏଠି ହେଇଗଲା 1 ଋଣାଙ୍କ, ଇଏ 1 ହେଇଗଲା 0। ବର୍ତ୍ତମାନ 1 ଋଣାଙ୍କ ଇଏ 4 ହେଇଗଲା। ଏଠି ଦେଖିଦିଅ 2 4 1, ତା ସହିତ ଯୋଗ କରିଦେବା 1 ଋଣାଙ୍କ ଆଉ 5 ଋଣାଙ୍କ, ତା ସହିତ ଯୋଗ କରିଦେବା 4 ଅଙ୍କ। ଦେଖ 4 ଅଙ୍କ ଆଉ 1 ଅଙ୍କ ହେଇଗଲା 5 ଅଙ୍କ, 5 ଅଙ୍କ ଆଉ 5 ଋଣାଙ୍କ କଟିଗଲା, କ୍ୟାନସଲ ହେଇଗଲା, 0 ହେଇଗଲା। ବର୍ତ୍ତମାନ 4ରୁ 1 ଋଣାଙ୍କ ଚାଲିଗଲା, ଆଉ ରହିଲା 3 ଅଙ୍କ, ଇଏ 2। ତାହେଲେ ଏଠି ହେଇଗଲା 2 3 ଆଉ 0। ତ ଏଠି 4 ଋଣାଙ୍କ ରହିଲା। ବର୍ତ୍ତମାନ ଆମେ କଣ କରିପାରିବା ନା 14 କେ 14 ପକେଇଦେବା ଏଇଠି। ତ ବର୍ତ୍ତମାନ 14ରୁ 4 ଗଲା, ରହିଲା 10। ଏଠି 30, 229 ହେଇଗଲା। ବିୟୋଗ କରିଦେବା, 230ରୁ 1 ବିୟୋଗ କରିଦେବା, 229 ହେଇଗଲା ଭାଗଫଳ। ତ ଏଇଠି ଆମେ ପାଇଗଲେ ଭାଗଫଳ। ଭାଗଫଳ ହେଲା 229 ଓ ଭାଗଶେଷ ହେଇଗଲା 10। ଠିକ ଅଛି। ବର୍ତ୍ତମାନ ଆମେ 2 ନମ୍ବର ସମ୍ପୂର୍ଣ୍ଣ ରୂପେ ସମାଧାନ କରିଦେଲେ। ଏବେ ଆସିବା 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ ରହୁଛି। 3 ନମ୍ବର ପ୍ରଶ୍ନ ହେଲା ଯେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର କେତେ ଗୁଣ? ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆଗେ ଫାଷ୍ଟ ଦେଖିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3 ନମ୍ବର ଦେଲେ ଲେଖିବା 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। 1 ଅଙ୍କ ବିଶିଷ୍ଟ, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା 9। ବର୍ତ୍ତମାନ ଆକୁ କଣ କରିବା? 9999କୁ ଆମେ ଭାଗ କରିଦବା 9 ଦ୍ୱାରା। ବିଚଳନ ହେଇଗଲା 1 ଋଣା, 1 ଅଙ୍କ ରଖିବା, 1 ଋଣାଙ୍କ, ତାର ପରବର୍ତ୍ତୀ ବିଚଳନ 1 ଅଙ୍କ। 10 ଆଧାର ହେଇଥିବାରୁ ଗୋଟେ ଛାଡ଼ିକି ରେଖା ଦେଲେ 1 ନୁମା 9, 9 9 ଯୋଗ କରିଦେଲେ 18, 18 କେ 18, 18 9 ଯୋଗ କରିଦେଲେ ହେଇଗଲା 27, 27 କେ 27, 27ର 9 ଯୋଗ କରିଦେଲେ ହେଇଗଲା 36। ବର୍ତ୍ତମାନ କଣ କରିବା ନା ଏପଟେ ଯୋଗ କରିଦେବା। 9 8 17ରୁ 7 ନେଲା 1, 9 9 18, 1 19, 1 20ରୁ 0 ନେଲା 2, 9 2 11। ବର୍ତ୍ତମାନ ଏଠି 36 ହେଇଗଲା। 36 ହେଇଗଲେ ଆମେ କଣ କରିବା ନା ଏଇଟାକୁ ବିନକୁଲମ ପ୍ରକାଶ କରିଦିଅ। 6ର ପରମିତ୍ର 4 ଋଣାଙ୍କ ପକେଇଦେଲେ ଏଟା 4 ଅଙ୍କ 3 1 4 ହେଇଗଲା। ଆକୁ ଭାଗ କରିବା। ବର୍ତ୍ତମାନ 1 ଚଉ 4 ପକେଇଦେଲେ ବର୍ତ୍ତମାନ 4ରେ 4 ହେଇଗଲା, କ୍ୟାନସଲ ହେଇଗଲା, 0 ହେଇଗଲା। ଇଏ 4 ଯାଇକି ଏ ଆର ସାଙ୍ଗରେ ଯୋଗ ହେଇଯିବ। 7 4 11ରୁ 1 ନେଲା 1, ଏଟା 0, ଏଟା 1, ଏଟା 1, ସରି 1, ଏଟା 7 4 11ରୁ 1, ଏଟା ହେଇଯିବ 1। ତାମାନେ ଏଇଠି ଆମେ ଦେଖିଲେ କଣ ନା ଭାଗ ତାହେଲେ କେତେ ଗୁଣ ଆମେ ଜାଣିଲେ? ତାହେଲେ ଆମେ ଜାଣିଲେ 1111 ଗୁଣ ହେଇଗଲା। ଏଇଠି ଦେଖ, ଏଇଟା ବୈଦିକ ଗଣିତ ହେଇଥିବାରୁ ଆମେ ଏଇ ଉପାୟରେ ଭାଗକ୍ରିୟାଟା କଲେ, ଆମେ ଏଇ ଉପାୟରେ ଭାଗକ୍ରିୟା କରିବା ବେଳେ ଆମେ ମଧ୍ୟ ଏଟାକୁ ସାଧାରଣ ଉପାୟରେ ମଧ୍ୟ ଭାଗ କରିପାରିବା। ଠିକ ଅଛି। ଏବେ ଆସିବା ଆମେ କେତେ ନମ୍ବର ନା 4 ନମ୍ବରକୁ। 3 ନମ୍ବର ଆମେ ସମାଧାନ କରିଦେଲେ। 3 ନମ୍ବର ପ୍ରଶ୍ନ ସମାଧାନ କରିସାରିଲା ପରେ ଆମେ କରିବା 4 ନମ୍ବର ପ୍ରଶ୍ନର ସମାଧାନ। 4 ନମ୍ବର ପ୍ରଶ୍ନ, 4 ନମ୍ବର କହିଲା 7203ର 4 ଗୁଣର କେତେ ଗୁଣ? ଦେଖ, 3ର 4 ଗୁଣ, 3ର 4 ଗୁଣ ଯେ 3 ଗୁଣନ 4 ସମାନ ହେଇଗଲା 12। ତ 7200କୁ ଆମେ ଭାଗ କରିଦବା 12 ଦ୍ୱାରା। ଦେଖ, ଏଠି ବୈଦିକ ଗଣିତ ପ୍ରକ୍ରିୟା ଆମେ ଭାଗ କରିବା। 7200 ତାକୁ ଭାଗ କରୁଛନ୍ତି 12 ଦ୍ୱାରା। ଏଠି ପରାବର୍ତ୍ତ ବିଚଳନ 2 ଋଣାଙ୍କ, ଗୋଟେ ଛାଡ଼ିକି ରେଖା ଦେଲେ 7 ଦୁଣେ 14 ଋଣାଙ୍କ, ଋଣାଙ୍କ ଏ ହେଇଗଲା 2 ଚାଲିଗଲା ପରେ 12 ଋଣାଙ୍କ, 12 ଦୁଣେ 24 ଅଙ୍କ, 24ର 0 ମିଶିଲା 24, 24 ଦୁଣେ 48 ଋଣାଙ୍କ। ତ ଏଇ ପ୍ରକ୍ରିୟା ଭାଗ କଲେ ଅବଶ୍ୟ ଏଇ ପ୍ରକାର ଦେଖିବା, ଏଠି 48 ଋଣାଙ୍କ ରହିଲା, ଇଏ ହେଇଗଲା 4, 4 4 କଟିଗଲା 0, 7ରୁ 1 ଗଲା 6। ବର୍ତ୍ତମାନ ଏଇଠି ଆଉ ଗୋଟେ ରେଖା ଦେଇଦେଲେ 4 ଦୁଣେ ହେଇଗଲା 8 ଅଙ୍କ, ବର୍ତ୍ତମାନ ଏ 8 8 କ୍ୟାନସଲ ହେଇଗଲା, ହେଇଗଲା 0। ଏ 604ରୁ 4 ବିୟୋଗ କରିଦେଲେ ହେଇଗଲା 600। ତାମାନେ ଭାଗଫଳ ହେଇଗଲା କେତେ? 600। ତାକୁ ଅତଏବ ଆମେ ଲେଖିପାରିବା, ଅତଏବ 7200, 7203ର 4 ଗୁଣର 600 ଗୁଣ ହେଇଗଲା, ସରିଗଲା। ଇଏ ସରିଗଲା। ଆମ ପାଖରେ କ'ଣ ନା 4 ନମ୍ବର ପ୍ରଶ୍ନଟାକୁ ଆମେ ସମାଧାନ କଲେ। 4 ନମ୍ବର ପରେ ଆମେ ଆସିବା କେତେ ନମ୍ବରକୁ? 5 ନମ୍ବରକୁ। 5 ନମ୍ବର ପ୍ରଶ୍ନ କହିଲା ଯେ 325 ମିଟର ଖଣ୍ଡେ ଦଉଡ଼ିରୁ 8 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇ ପାରିବ? ଦେଖ, 325 ମିଟରକୁ 325, ତାକୁ ଆମେ ଭାଗ କରିଦେଇପାରିବା 8 ଦ୍ୱାରା। ଏଠି ଲେଖିଲେ 325, ତାକୁ ଭାଗ କରିଦେଲେ 8 ଦ୍ୱାରା। ପିଲାମାନେ ଦେଖ, ଏଇ ଗଣିତ କଲାବେଳେ ଆମେ ସାଧାରଣ ହରଣ କରିପାରିବା, ବାକି ବୈଦିକ ଗଣିତ, ବୈଦିକ ପ୍ରଣାଳୀରେ ହରଣ କଲେ ଆମକୁ କ'ଣ ହବ ନା ଆମର ଅଭ୍ୟାସ ହେଇଯିବ। ସେଇଥିପାଇଁ ଆମେ ବୈଦିକ ପ୍ରଣାଳୀରେ ହିଁ ହରଣ କରିବା। ଏଠି ବିଚଳନ ରହିଗଲା 2, ଏଠି 3 ଦୁଣେ ହେଇଗଲା 6, 6 2 8, 8 ଦୁଣେ ହେଇଗଲା 16, 16 5 ହେଇଗଲା 21, 21 ହେଇଗଲେ ଏଠି 6 2 8, ଏଟା ହେଇଗଲା 3, ଏଠି 21 ହେଇଗଲେ ଆମେ କ'ଣ କରିବା ନା 2 ଦୁଣେ 4, 4 1 ହେଇଗଲା ଭାଗଶେଷ 5, ଆଉ 38ରେ 2 ଯୋଗ କରିଦେଲେ ହେଇଗଲା 40। ତାହେଲେ ଏଇଠି ହେଇଗଲା କ'ଣ ନା ଭାଗଫଳ ହେଇଗଲା ହଉଚ 40, ଆଉ ଭାଗଶେଷ ହେଇଗଲା, ଓ ଭାଗଶେଷ କେତେ ହେଇଗଲା? 5। ତ ତାହେଲେ ଆମେ ଜାଣିପାରିଲେ ସେ ଯୋଉ ପ୍ରଶ୍ନ ଅଛି କେତେ ଖଣ୍ଡ ଦଉଡ଼ି କଟାଯାଇ ପାରିବ ନା 40 ଖଣ୍ଡ ଦଉଡ଼ି କଟା ଯାଇ ପାରିବ ଏବଂ 5 ମିଟର ଦଉଡ଼ି ବଳିବ। ହେଇଗଲା। ଏବେ ଆମେ 5 ନମ୍ବର ପ୍ରଶ୍ନ ସମାଧାନ କରିଦେଲେ। ଏବେ ଆସିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ହେଲା 334ଟି ମିଠେଇକୁ ପିଲାଙ୍କ ମଧ୍ୟରେ ବଣ୍ଟାଯିବ। ଜଣକୁ 9ଟି କରି 9ଟି ଲେଖାଏଁ ବଣ୍ଟାଗଲେ କେତେ ଜଣ ପିଲାଙ୍କୁ ବଣ୍ଟା ଯାଇପାରିବ ଓ କେତୋଟି ମିଠେଇ ବଳି ପଡ଼ିବ? ଠିକ ଅଛି, ଏଠି ମଧ୍ୟ 9ଟି ମିଠେଇ ଦିଆଯିବ ଜଣେ ପିଲାକୁ। 534ଟି ମିଠେଇ ଦିଆଯିବ ସମାନ 534, ତାକୁ ଭାଗ କରିଦେବା 9 ଦ୍ୱାରା। ଠିକ ଅଛି, ବର୍ତ୍ତମାନ କେତେ ହେଉଛି ଦେଖିବା। ଏଇଠି କରିଦେବା 534, ତାକୁ ଭାଗ କରିବା 9 ଦ୍ୱାରା, ଗୋଟେ ଛାଡ଼ିକି ରେଖା ଦେଲେ 1, 1 5 5, 5 3 8 କେ 8 ହେଇଗଲା, 8 4 12, ତାକୁ ପୁଣି ଭାଗ କରିଦେବା, ଏ 5 3 8, ଇଏ ହେଇଗଲା 5, ଇଏ 12 ହେଇଗଲା 1 କେ 1, ଆଉ ବଳକା ରହିଲା 2 1 3, ଏଇଟା ହେଲା ଭାଗଶେଷ, 58 1 59 ହେଇଗଲା ଭାଗଫଳ। ତାହେଲେ ସମାନ ଭାଗଫଳ 59 ଓ ଭାଗଶେଷ 3। ତାହେଲେ ହେଇଗଲା କ'ଣ ନା 59 ଜଣ, 59 ଜଣ ପିଲାଙ୍କୁ ବଣ୍ଟାଯିବ ଓ 3ଟି ମିଠେଇ ବଳି ପଡ଼ିବ। ତ ପିଲାମାନେ, ଆଜି ପ୍ରଶ୍ନମାଳା ୪(ଗ)ର ସମସ୍ତ ପ୍ରଶ୍ନ ୬ଟା ଥିଲା, ସେ ସମସ୍ତ ପ୍ରଶ୍ନକୁ ଆମେ ସମାଧାନ କଲେ। ନିଶ୍ଚିତ ଭାବରେ ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ ଟିକେ ଦବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଆଉ ସୁଚିନ୍ତିତ କମେଣ୍ଟଟିଏ ଦେଲେ ବହୁତ ଭଲ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।